ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏବେ ମୋ ରୋଷେଇ ସରିଗଲାଣି, ଝିଅ ବି ଶୋଇଛି। ଆଉ ଆଜି ପତ୍ରକୋବିର, ଫୁଲକୋବିର ନାଡ଼, ସରି, ଫୁଲକୋବିର ନାଡ଼ ଆଳୁ ବାଇଗଣ ଦେଇକି ଟିକେ ଭାଜୁଛି। ତାକୁ ଭାଜି ସାରିଲା ପରେ ମୋର ରୋଷେଇ ସରିଯିବ। ଆଜି ଫୁଲକୋବି, ଆଳୁ, ଝଟା ମଞ୍ଜି, ଗ୍ରୀନ୍ ମଟର ସବୁ ପକେଇକି ତରକାରୀ କଲି। ତାପରେ ଆହୁରି ଶିମ ଆଉ ଧନିଆ ପତ୍ର ଭାଜିବି। ଆକୁ ବି ଭଜା କରୁଛି। କୋବି କଷା ହେଇଗଲାଣି। କୋବି ତରକାରୀ କରୁଛି ମୁଁ ଆଜି। କୋବି, ଫୁଲକୋବି, ଆଳୁ, ଝଟା ମଞ୍ଜି ଆଉ ଗ୍ରୀନ୍ ମଟର ସବୁ ପକେଇକି ଆଜି ତରକାରୀ। ଦେଖନ୍ତୁ, ଭଲ କିନା ମୁଁ ତାକୁ କଷି ଦେଇଛି ଏବେ। ଆଉ ଏବେ ତାକୁ ପାଣି ଦେଇଦେବି, ଭଲ କିନା ତରକାରୀଟା ହେଇଯିବ। ପାଣି ଦେଇଦେଲି କୋବିରେ, ଏବେ ତରକାରୀଟା ବି ହେଇଯିବ। କୋବିରେ ଭଲ କିନା ମୁଁ ପାଣି ଦେଇଦେଲି କଷିକିନା। ଆଜି ମୋର ଫେଭରେଟ୍ କୋବି ତରକାରୀ ହେଇଛି। ଦେଖନ୍ତୁ, କୋବି ତରକାରୀ, କୋବି ନାଡ଼ ଭଜା, ଶିମ ଭଜା, ଧନିଆ ପତ୍ର ଚଟଣି। ଆଜି ପୁରା ଡିସ୍ ମୁଁ ନିଜେ ତିଆରି କରିଛି ସବୁ। ରୋଷେଇ ସାରିଲି। ସବୁଦିନ ଭଉଣୀ ରାନ୍ଧେ, ଆଜି ଟିକେ ସିଏ ତାକୁ ଭଲ ଲାଗିଲାନି, ସେ ରାନ୍ଧିଲାନି, ତ ଆଜି ମୁଁ ରାନ୍ଧି ଦେଇଛି। ଆମ ଟପି ବି ଖାଇକି ଶୋଇଲାଣି, ଦେଖ ଶୋଇଛି। ଟପି, ଖାଇସାଇଲ? ସେ କେତେ ଖୁସି ହେଇଯାଉଛି। ଟପି, ଖାଇସାଇଲ କି? ହଁ, ତାକୁ ଡାକିଦେବ ଟପି ବୋଲେ ଏତେ ଖୁସି ହେଇଯିବ ଯେ ଆଉ କହିବାକୁ ନାହିଁ। ତାକୁ ଖାଲି ଟପି ବୋଲେ। ଆଉ ଝିଅ ତ, ମୋ ଝିଅ ତ ବିଲକୁଲ ତାକୁ ଡରୁନି। ତା ଲାଞ୍ଜକୁ ଝିକି ଦେଉଛି, ତା ସାଙ୍ଗେ ଯାଇ ଖେଳୁଛି, ତା ପାଖରେ ବଲ୍ ପକାଇବ, ତାର ପାଖରେ ଲାଗିବ ପୁରା। ସିଏ ଜମା ଡରୁନି ଏକାରି, ତା ସାଙ୍ଗରେ ପୁରା ଖେଳୁଛି ଯେ ଏକାରି ତା ପାଖରେ ଯାଇକି ବସିକି ଖେଳୁଛି। ମୁଁ ଖାଇଦେଉଛି। ଖାଇସାରିଲା ପରେ ଆଜିର ବ୍ଲଗ୍ସରେ କ'ଣ କ'ଣ ସବୁ ଦେଖିବେ। ଆଉ ଭଲ ଲାଗିଲା ଯଦି ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଠିଆ ହେଇଥିଲୁ, ତା ମାମୁଁ ଆସିଲାଣି। ସିଦ୍ଧି ବି ଉଠିକିନା ରେଡ଼ି ହେଇଗଲା। ସେ ଆଜି ତା ଅଜା ଆଣିଥିଲେ ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି। ମାମା, ଟିକେ ହାଏ ହ୍ୟାଲୋ କହିଦିଅ, ହାଏ ହ୍ୟାଲୋ କହିଦିଅ, ହାଏ ହାଏ କହିଦିଅ, ହାଏ ହାଏ ଟିକେ କହିଦିଅ। ହାଏ କହିବନି କି? ତାର ହସ ଖାଲି ତ ଲକ୍ଷେ ଟଙ୍କା। ପପି ଗୋଟେ ଦେଇଦିଅ ମୋତେ, ଗୋଟେ ପପି, ପପି ପପି ଦବନି କି? ଆଜି ତାର ମୁଡ୍ ଖୁସି, ନୂଆ ଡ୍ରେସ୍ ପିଲା। ଏବେ ଚକି ଆଣିଥିଲେ ତା ମାମୁଁ, ଖାଇଦେଲା। ତା ମାମୁଁ ଆଜି ଜଲ୍ଦି ପଳେଇ ଆସିଛନ୍ତି ଆଉ ମୁଁ ବି ଖାଇଦେଲି, କାମ ସବୁ ସରିଗଲା। ଏବେ ଯିବି, ବ୍ଲାଉଜ୍ ଗୋଟେ କାଟିଛି, ତାକୁ ଷ୍ଟିଚିଂ କରିବି। ଆଉ ଏବେ ବହୁତ ଗୁଡ଼ିଏ କାମ ଅଛି, ଟାଇମ୍ ବି ହେଉନି କରିବା ପାଇଁ। ପିଲା ସହିତ ଟିକେ ହେଲେ ବି ମୁଁ କରୁଛି, ଯେତିକି ପାରୁଛି ଚେଷ୍ଟା କରୁଛି। ଆଉ ଯେମିତି ହେଲେ ଟାଇମ୍ କାଢ଼ିକି ତ ସିଲାସିଲି କରିବାକୁ ପଡ଼ୁଛି ଏକା, କାହିଁକିନା ନିଜର ଇନକମ୍ ଗୋଟେ ଛାଡ଼ିବି ସେ ହେବନି। ପ୍ରଫେସନାଲ୍ କରାହେବ କରୁଛି ମୁଁ। ଯିବା ସିଦ୍ଧି। ଆଜି ରୋଷେଇଟା ବି ବଢ଼ିଆ ହେଇଥିଲା। କରିଥିଲି କୋବି ଆଳୁ ତରକାରୀ କରିଥିଲି, ଝଟା ମଞ୍ଜି ଗ୍ରୀନ୍ ମଟର ଦେଇକିନା, ଆଉ ପତ୍ରକୋବି, ସରି, ପତ୍ରକୋବି ଯାଉଛି, ଫୁଲକୋବିର ନାଡ଼, କୋବିକି ତରକାରୀ କରିଦେଲି। ତା ନାଡ଼ ଥିଲା, ଆଳୁ ବାଇଗଣ ପକେଇକି ତାକୁ ଭାଜି ଦେଇଥିଲି ରସୁଣ ଦେଇକିନା। ଆହୁରି ସିମ ଟିକେ ଧନିଆ ପତ୍ର ଦେଇକି ଭାଜି ଦେଇଥିଲି, ଆହୁରି ଧନିଆ ପତ୍ର ଚଟଣି ହେଇଥିଲା। ତ ଆଜି ଟିକେ ଖାଇବାକୁ ବେଶୀ ଭଲ ଲାଗିଲା, ମୁଁ ବି ଖାଇଦେଲି। ଆଉ ଆଜି ସକାଳଠୁ ବି ଭଲ ଲାଗିଲାନି ଖବରଟା ଶୁଣିକି, କାହିଁକିନା ଆମ ସାହିରେ ତିନି ଜଣଙ୍କର ଆକ୍ସିଡେଣ୍ଟରେ ଗୋଟେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି ତିନି ଜଣ। ଆଉ ଜଣେ କୋରାପୁଟ ହସ୍ପିଟାଲରେ ଡେଥ୍ ହେଇଗଲା, ଆଉ ଜଣେ ୱାଇଜାକ୍ରେ ଅଛନ୍ତି। ପାପ କହିବାର ନାହିଁ, ଭେଣ୍ଡିଆ ଭେଣ୍ଡିଆ ପିଲା ଯଦି 20-22 ବର୍ଷର, 28 ବର୍ଷର ପିଲାମାନେ ମାତ୍ର ତାଙ୍କ ବାପା ମାଆଙ୍କୁ ସେ ଶକ୍ତି ଦିଅନ୍ତୁ କେମିତିକି ଏସବୁ ଉଦ୍ଧାର ହେଇକିନା, ବୋଲେ ଏ କଷ୍ଟରୁ ଉଦ୍ଧାର ହୁଅନ୍ତୁ। କାହିଁକିନା ଆମେମାନେ ଜାଣିଛୁ, ଆମେ ବୋଲେ ଆମ ମମିଙ୍କ ବେଳକୁ, ବୋଉଙ୍କ ବେଳକୁ ଯେତେବେଳେ ଯାଇଥିଲେ, ବୋଲେ ହାର୍ଟ ଚୋକ୍ରେ ଡେଥ୍ ହେଇଗଲେ, ସେତେବେଳେ ତ ବହୁତ ଆମକୁ କଷ୍ଟ ଲାଗିଥିଲା। ସେତେବେଳେ ଜାଣିଛୁ ନିଜ ଲୋକ ହରାଇବାଟା କେତେ କଷ୍ଟ। ଆଉ ସହଜରେ ତ ମା ବାପା ଯେମିତି, ମା ବାପାଙ୍କ ପାଇଁ ପିଲାମାନେ ବି ସେମିତି ଏକା।
ସେ ପିଲା ଆଉ ଯେଉଁ ପିଲାଟା ସାହିର ତ ଅଛି, ସେ ତ ବିଧବା ମାଆଟେ, ତାର ହଜବେଣ୍ଡ ବି ଆଗରୁ ଡେଥ୍ ହେଇଯାଇଥିଲେ, ଖାଲି ପୁଅଟେ, ଦୁଇ ଭଉଣୀ ମ୍ୟାରେଜ୍ ହେଇଥିଲେ। ସେ ଭାଇଟା ସେ ବି ପାପ, ଆମ ଲିପିର କ୍ଲାସମେଟ୍ ଯାକ ଦୁଇ ଜଣ ଯାକ। ଆଉ ଦୁଇ ଜଣ ମୁସଲିମ ପିଲା, ଦୁଇ ଜଣ ମୁସଲିମ, ଆଉ ତିନି ଜଣ ତ ମୁଁ ଜାଣିନି, ଜଣେ ଖ୍ରୀଷ୍ଟିଆନ ସାହିର ଆଉ ଦୁଇ ଜଣ ପାପଡ଼ାହାଣ୍ଡିର। ତ ପ୍ରାୟ କାଲି ଆସିଲା ବେଳକୁ 2ଟା ବେଳକୁ ଆକ୍ସିଡେଣ୍ଟଲି ଡେଥ୍ ହେଇଛନ୍ତି। ମାତ୍ରକ ଯିଏ ଏଇ ସାହିରଟା ମୁସଲିମ ପିଲା, ସିଏ ତ ଆମ ଭାଇର କ୍ଲାସ୍, ଭଉଣୀର କ୍ଲାସମେଟ୍। ବହୁତ ହିଁ ଶୁଣି ବେଶୀ ଦୁଃଖ ଲାଗିଲା, ମୁଡ଼ ଅଫ୍ ହେଇଗଲା ସକାଳୁ ସକାଳୁ ଶୁଣିକିନା ସବୁ 8ଟା ବେଳଠୁ। ତାପରେ ସେଇଠୁ ଆମେ ଶୁଣିକି ତ ସକ୍ ହେଇଗଲୁ ପୁରା। ସାହିର ପିଲା ନା, ସାହିର ପିଲା ଟିକେ ଚିହ୍ନିବାଟା ଜାଣିବାଟା ଟିକେ। ଭଉଣୀ ବି ପରଦିନ ଦେଖା ହେଇଥିଲା ରାସ୍ତାରେ ଅଫିସ୍ ଗଲାବେଳେ। ତ ଶୁଣିବାକୁ ଦେଖିଲେ ସକ୍ ଲାଗିଯାଉଛି କରି। ତାପରେ ଏବେ ସବୁ ସେ ଶୁଣି, ତାପରେ ସେଠୁ ମୋ ଝିଅର କାମଧାମ ସବୁ ଷ୍ଟାର୍ଟ କଲୁ। ଯିଏ ଯାହାର ଅଫିସ୍ ଗଲୁ, ଯିଏ ଯାହାର କାମ ସବୁ ଷ୍ଟାର୍ଟ କରିଦେଲୁ। ତାପରେ ଏଇ ତ ଝିଅକୁ ଗାଧା ପାଧା କରିକି ସବୁ ଖୁଆପିଆ କରିକି ତାକୁ ଶୁଆଇଲି, ରୋଷେଇ କଲି, ଖାଇଲୁ, ଝିଅକୁ ଉଠେଇକି ଖୁଆଇଲି। ଏବେ ଭାଇ ବି ଆସିଲା, ସେ ଖାଇନି, ମୁଁ ଯିବି ତାକୁ, ଅଫିସରୁ ଆସିଛି ଏବେ, ଖୁଆଇ ବୋଲେ ବାଢ଼ି ଦେବି, ଖାଇବ। ଯିବା ମାମା ବୁଲି। ସେ ଖୁସି। ମାମା, ପପି ଗୋଟେ ଦେଇଦିଅ ତ। ସାଙ୍ଗମାନଙ୍କୁ ହାଇ ହ୍ୟାଲୋ କହୁନ ଟିକେ, କେବେ କହିବ? ସେ ଖାଲି ମୋ ଟିକିଲି କାଢ଼ିକି ସବୁ ନେଇଯାଉଛି, ସବୁବେଳେ ମୋ ଟିକିଲି କାଢ଼ି ଦଉଛି। ଏଇ ଦେଖ, କାଢ଼ି ଦଉଛି। ଅଜା ସାଙ୍ଗରେ ବୁଲିଯିବ କି? ହଁ, ବାପରେ, ଭଲ ଏକା ଛିଙ୍କି ଆ ବୁଲୁ ସବୁ କରେ, ଅଜା ପାଖରେ କଥା। ବୁଲିଯିବୁ କି ମାମା? ସିଦ୍ଧିକି ଦେଖ କେତେ ଖୁସି ଏକାରି। ହଁ, ତା ଅଜା ସାଙ୍ଗରେ ଖେଳୁଛି ଆଜି। ଭାଇ ତାର ଅଫିସରୁ ଆସିଲା, ଏବେ ଖାଉଛି। ସନ୍ଧ୍ୟା ହେଇଗଲାଣି। ମାମା, ଚକି ଖାଇଲୁ? ସିଦ୍ଧି ମାମା, ସିଦ୍ଧି ମାମା, ଚକି ଖାଇଲୁ କି? ସିଦ୍ଧି ମାମା ଶୁଣୁନି ସେ, ଦେଖୁନୁ, ସେ ଲିଟୁକୁ ଅନେଇଛି, ସେ ଲିଟୁ ଖାଉଛି ବୋଲି ସେ ଅନେଇଛି।
ଚକି ଖାଇଲୁ?
ସେ ଲିଟୁକୁ ଅନେଇଛି। ଆଜି ନୂଆ ଡ୍ରେସ୍ ପିନ୍ଧୁଛୁ କି ମାମା? ବାପା ଲୋ, କି ଖେଳ ତା ଅଜା ସାଙ୍ଗରେ ଆଜି। ଶୁଣୁ ବି ସେ ନାହିଁ ଡାକିଲେ। ସିଦ୍ଧି, ଶୁଣିବୁନି କି? ଦେଖ, ଦାଣ୍ଡ ଫାଣ୍ଡ ଧୋଇକିନା ମୁଁ ଝୁଟି ପକେଇଦେଲି। ଦାଣ୍ଡ ଧୋଇକିନା ଏବେ ଝୁଟି ମୁଁ ପକେଇଦେଲି, କାହିଁକିନା ସକାଳୁ ବେଶୀ ଥଣ୍ଡା ହେଉଛି, ସେଥିପାଇଁ ମୋ ସନ୍ଧ୍ୟା ଟାଇମ୍ରେ ହିଁ ଆମେ ଝୁଟି ଦେଇ ଦେଉଛୁ। ଭଉଣୀ ଆମ ରାତି ହେଇଗଲାଣି, ସନ୍ଧ୍ୟା ସବୁ। ଦେଖ, ଆମ କଲୋନୀର ଭିଉ ଏଇଟା, ସବୁଆଡ଼େ ଲାଇଟ୍, ରାତି ହେଲେ ଏମିତି ଦିଶେ। ଏଇଟା ହେଉଛି ବାଇପାସ୍ ରୋଡ଼ଟା ଆମର। ଏଠି ବି ମୁଁ ଝୁଟି ଦେଇଦେଲି ଦାଣ୍ଡରେ। ଏବେ ଯିବି ମୁଁ ବି ଟିକେ ମୁହଁ ଧୁଆ ଧୋଇ ହେଇଯିବି। ଧୂପ କେଉଁଠି ଅଛି? ମୁଁ ଦେଉଛି। ଭାଇ ଟିକେ ଧୂପ ଦେବ, ସେଟା ପାଇଁ ତାକୁ ଧୂପ ଟିକେ ମୁଁ ଦେଇକି ଆସେ। ଦେଖନ୍ତୁ, ମୁଁ ସିଲେଇ କଲା ପରେ ଏଇଟା କାମ କରେ, କାହିଁକିନା ଏବେ ମୋତେ ଏଇଟା ବି ଟିକେ ବୁଣାବୁଣିରେ ବେଶୀ ସଉକ ଅଛି, ବୋଲେ ବେଶୀ ଆଗ୍ରହ। ସେଥିପାଇଁ ଏଇ ମୁଁ ଅଖାରେ, ମୁଁ ଆମ ଗାଁରେ ଯେତେବେଳେ ଥିଲି, ମୁଁ ଅଖାରେ ମୋ ଖୁଡ଼ି ଶିଖେଇ ଦେଇଥିଲେ ଏମିତି ଆସନ ମାନେ ବୁଣିବା ପାଇଁ। ମୁଁ ଏଇଟା ଗୋଟେ ରୋଜ୍ର ବନେଇଛି, ତିନିଟା ଚାରିଟା ରୋଜ୍ ହେଇଛି ଏଠି। ଆଉ ଏବେ ତାକୁ ମୁଁ କଭର୍ କରିବି। ସେ କଭର୍ କଲା ପରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ହେଲେ ମୁଁ ଦେଖେଇବି। ଏତିକି ହେଇଛି କଭର୍ଟା, ମୁଁ ବାକିଟାକୁ କଭର୍ କରିଦେବି। ଏବେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମୁଁ ତାପରେ ଦେଖେଇଦେବି। ଦେଖନ୍ତୁ କେଡ଼େ ସୁନ୍ଦର ଲାଗିବ ଏ ଆସନ ଗୁଡ଼ାକ। ଟିକେ ପରିଶ୍ରମ ବାକି, ମାତ୍ର ବହୁତ ହିଁ ସୁନ୍ଦର ଲାଗୁଛି।
ଆଉ ଗୋଟେ ବି ଡିଜାଇନ୍ ବୁଣିଛି, ଗୋଟେ ନାହିଁ, ଏବେକୁ ଚାରିଟା କରିଛି, ଷ୍ଟାର୍ଟିଂ କରିଛି, ସବୁ ହାଫ୍ ହାଫ୍ କରିଛି। ତାକୁ ପୁରା କଭର୍ କରିବାକୁ ଟାଇମ୍ ଟିକେ ଲାଗିବ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଆଉ ଗୋଟେ ଡିଜାଇନ୍ ବି ମୁଁ କରିଛି। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ଏଠି ଫୁଲ ମଝିରେ ଅଛି, ଆକୁ ବି ମୁଁ କଭର୍ କରିବି। ଅଖା ଏଠି ଟିକେ ରଫ୍ ଅଛି, ତ ମୁଁ ତାକୁ ସେଥିପାଇଁ ଇଏ ଡିଜାଇନଟାକୁ ଟିକେ ସୂତାର ଉଲ୍ରେ କଭର୍ କରିବାକୁ, ଏଇଟା ଉଲ୍ରେ ବୁଣା ହେଉଛି। ଏଇଟା ବି ଗୋଟେ ଡିଜାଇନ୍। ଆଉ ଗୋଟେ ବି ମୁଁ ବୁଣିଛି। ସବୁ ଗୁଡ଼ାକ ସବୁ କଭର୍ କରି କରି ଆସୁଛି ଧୀରେ ଧୀରେ। କମ୍ପ୍ଲିଟ୍ କରିବାକୁ ଟିକେ ଟାଇମ୍ ଲାଗିବ, ଝିଅ ପାଇଁ ମୁଁ ବନ୍ଦ କରିଦେଇଥିଲି। ଏଇଟା ଗୋଟେ ଡିଜାଇନ୍, ଏଇଟା ମୋ ଭାଇର ମୁଁ ନାଁ ଲେଖିଛି ଲିଟୁ। ଏଇଟା ମାତ୍ର କଭର୍ ହେଇସାରିଛି ପୁରା ଡିଜାଇନଟା ଦେଖନ୍ତୁ। ଏଇଟା ତ ଏଇଟା ସବୁ କଭର୍ କରିବାକୁ ଟାଇମ୍ ଟିକେ ଲାଗିବ, ପରିଶ୍ରମ ବେଶୀ। ବାକି ମୁଁ ମୋତେ ଟିକେ ବେଶୀ ଇଚ୍ଛା ବୋଲି ମୁଁ ସିଲେଇ ସହିତ ଏଟାକୁ ବି ଟିକେ କରୁଛି। ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି ଡିଜାଇନଟା ଦେଖନ୍ତୁ। ଏବେ ମୁଁ ସେଥିପାଇଁ ଚାରିଟା ଡିଜାଇନ୍ ପକେଇଛି, ଆଉ ଗୋଟେ ସାମ୍ପଲ୍ ମୁଁ ରଖିଛି। ଏଇ ଚାରିଟା ସରିଲା ପରେ ମୁଁ ସେଟାକୁ ବି କରିବି। ତ ଏଇଟା ସବୁ ଅଖାରେ ହିଁ ତିଆରି ହେଉଛି। ଅଖାରେ ଡିଜାଇନ୍ ଗୁଡ଼ାକ ମୁଁ କରୁଛି, ଆସନ ଗୁଡ଼ାକ ଟିକେ ବେଶୀ ତାକୁ ମୋତେ ବୁଣେ ନା। ଏ ଚାରିଟା ମୁଁ ଷ୍ଟାର୍ଟ କରିଛି, ଆଉ ଗୋଟେ ଡିଜାଇନ୍ ଅଛି ବାକି ୟାକୁ ସବୁ ଅଧା ଅଧା କରିଛି, ତାକୁ କରିଦେବି କମ୍ପ୍ଲିଟ୍। ଏଇଟା ଗୋଟେ ମୁଁ ଏଟାକୁ ଦେଖେଇଦେଲି। ଏଇଟା ପ୍ରାୟ ଅଧା ହେଇଯାଇଛି, ଆଉ ଅଧା ଅଛି, ମୁଁ କରିଦେବି। ଏଇ ଡିଜାଇନଟା ବି ଦେଖେଇଦେଲି ତୁମକୁ। ଏଇଟା ଫୁଲ୍ ମୁଁ ଡିଜାଇନଟା ଉଠେଇ ଦେଇଛି, ଖାଲି ଇଏଟା କଭର୍ ବ୍ଲାକ୍ର ହେବ। ତ ମୁଁ ସାଇଡ଼୍ରୁ କରି କରି ଯାଉଛି, କଭର୍ କରି କରି। ପୁରା କମ୍ପ୍ଲିଟ୍ ହେଲେ ମୁଁ ଆଉ ଥରେ ତୁମକୁ ଦେଖେଇଦେବି। ଆପଣ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ବି ଏ ଡିଜାଇନ୍ ସବୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଉଲ୍ରେ କେଡ଼େ ସୁନ୍ଦର ସୁନ୍ଦର ଆସନ ବି କରି ହେଉଛି। ମୁଁ କାହିଁକିନା ଲେଡ଼ିସ୍ ମାନେ ପ୍ରାୟତଃ ଘରେ ବସୁଛନ୍ତି, ବୋର୍ ଲାଗୁଛି, ତ କିଛିଟା ଟାଇମ୍ କାଢ଼ିଲେ ଘରେ ମାଇଣ୍ଡ ଫ୍ରେଶ୍ ବି ହେବ ଆଉ ନିଜର ଟ୍ୟାଲେଣ୍ଟଟା ବି ରହିବ। ମୁଁ ସେଥିପାଇଁ ମୋତେ ଟିକେ ଯେତେବେଳେ ଇଚ୍ଛା ହୁଏ, ମୋତେ ବୁଣାବୁଣିରେ ବେଶୀ ସଉକ, ସେଥିପାଇଁ ମୁଁ ବୁଣିଦିଏ, ଭଲ ଲାଗେ ବୋଲି। ଦେଖନ୍ତୁ, ଚାରିଟା ହିଁ ମୁଁ ବନେଇଛି, ଏବେ ସବୁ ଅଧା ଅଧା ହେଇଛି, ବାକି ମୁଁ ତାକୁ ପୁରା କମ୍ପ୍ଲିଟ୍ କଲେ ଆପଣମାନଙ୍କୁ ଦେଖେଇବି।